ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କେ। ଆଜିର ଭିଡ଼ିଓ ଚାଲ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସବୁଦିନ ଲେଖେନ୍ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ନିହାତି ଜରୁରୀ। ଆଉ ଯେନ୍ମାନେ ଏତେ ସାରା ଭଲ ପାଇବାର ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆହୁରି ସପୋର୍ଟ ମୋତେ ଦରକାର ଆପଣମାନଙ୍କ ଥ୍ରୋରୁ। ହୁଏତ ବହୁତ ଜଣ ମାନେ ବଡ଼ମାନଙ୍କର ଆଶୀର୍ବାଦ ଆଉ ସାଙ୍ଗମାନଙ୍କର ଭଲ ପାଇବାର ବି ମୋତେ ମିଳିଯିବା, ସପୋର୍ଟ ମିଳିଯିବା। ପ୍ଲିଜ୍ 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 ଟିକେ ସେୟାର କରିଦେଉଥିବେ। ଇଆଡ଼େ ଦେଖୁନ୍, ସକାଳୁ ସକାଳୁ ରିୟାର ଆମର ବାଇକ୍ ଷ୍ଟାର୍ଟ। ଇଏ ଏ ବାପା, ସେ ଚଲେଇ ଜାନୁ ଆଉ ବସବୁରେ ଧନରେ।
108 ଅନ୍ ଅଛି ତ?
ବାପା, ତୁ ବସ୍ ନା।
ଚାଲ।
ତମ ହାତ କେଠି ଅଛି ଆଗକୁ? ହଁ।
ଏ ବୁଆ।
ଆଉ ଟିକେ ଆଗକୁ ଚାଲ, ବସ। ଆଉ ଟିକେ।
ସେ ପହଲା ବତାଲା, ମାନେ ସ୍କୁଟି ତ ଜାଣିଛେ, ବାଇକ୍ ଟିକେ ଶିଖ୍ମି ବୋଲିକି ନାଟକ କରୁଛେ, ଆଉ ଶିଖେଇ ବୋଲୁଛେ। ବସେଇ ଦେଇଛେ ଇଟଲି ଆଉ ଚଟନି। ଇଟଲି ବାପାଙ୍କୁ ଦେଇ ସାରିଲିନ, ଆହୁରି ଟିକେ ଡାଲି ଚଟନି ଟିକେ ବନାମି ତାଲି। ମୋର ସିନା ଗଦା ପଦା ସରିଯାଇଛେ, ଆଉ ଆମର ସାନ ଛୁଆ ନାଇଁ ଉଠବାର୍ ତାଲି। ଦେଖୁନ୍, ଆମେ ଦୁଇ ଭଉଣୀ ତ ଗଧା ପଧା ସାରି ଦେଇଛୁ। ବାକି ଟେନସନ୍ ବେଲେ କାଣା କହୁଛେଁ, କାଲି ରାତିରେ ହେନ୍ତି ତ ଶୋଇଲା ବେଲକେ ଯେନ୍ତି ହେଲେ 12 ବାଜି ଏକା।
କ୍ରିମ୍ ପାଉଡର ଆସ।
ତ ଟେନସନ୍ ବେଲେ ମୋ ନାତିଆ ନିକେ କାଲି କାନ୍ଦଲା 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 2-2:30 ବଜେ ନିକେ ସାଙ୍ଗେ ସାଙ୍ଗେ, ତାମାନେ ରାତି 2:30 ବଜେ ମେଡ଼ିକାଲ ନେବାର୍କେ ପଡ଼ଲା। ବହୁତ ଜୋର କାନ୍ଦଲା।
ମମି, କ୍ରିମ୍ ପାଉଡର କେନ କାଣା ଅଛି ଦେଖେଇ ଦିଅ ସବୁ ଜିନିଷ।
ସେଇଠି ଅଛି, ଦେଖିଦେ। ଦେଖିଦେବୁ, ଯା ଦେଖିଦେବୁ।
ପାଉଡର ସିନା ବାହାରେ ଅଛି, କ୍ରିମ୍ ଫ୍ରିମ୍ ମୁଇଁ ଦେଖିଛେ।
ଦେଖିଦେବୁ ନା, ହେଇଠି ସବୁ ଗୋଟେ ଜାଗାରେ ଅଛି।
ବ୍ଲକ୍ କରୁଛ ତ କାହିଁକି ସେମିତି?
କେନ୍ତା ହଉଛେ ମୋର୍ ଛୁଆମାନେ ଦେଖୁନ୍, ଖାଲି କଥା ବି ନାଇଁ ହେଇଯାଅ। ସବୁ ଗୋଟେ ଜାଗାରେ ଅଛି। ମୁଇଁ କେବେ ବି ଇଆଡ଼୍ ସିଆଡ଼୍ ନାଇଁ କରେ। ମୋର ଗୋଟେ ଅଛି କ୍ୱାଲିଟି, ମୁଇଁ ସବୁ ଜିନିଷକେ ପରେ ସାଇତିକି ରଖ୍ସି। ବାକି ଆମର୍ ଛୁଆମାନେ ସେଇ ଜାଗାରେ ଥିଲେ ବି କେହି ବି ନାଇଁ ପାନ୍, ହାତରେ ଧରେଇ ଦବ ତାରପରେ ତ ସେ ଯେନ୍ଟା ବି ହଉ।
ଆମ ଛୁଆମାନେ ବେଲେ ନିକେ।
ସବୁ ଛୁଆମାନେ ଆମର୍ ଘରେ ବେଲେ ହତେ ଆଜ୍ଞାକେ ଧରୁନ୍ ଛୁଆ, ମୋର୍ ଶ୍ୱଶୁର ଛୁଆ, ଇଏ ବି ଛୁଆ।
ହଁ, ସେନ୍ତା ମେନସନ୍ କରାର ଅଛି, ନାହେଲେ ମତେ ହିଁ ବୁଲେଇ କେନ୍ଦ୍ରିକି ଇନଡାଇରେକ୍ଟଲି ମତେ କହିଲା ଲେଖେନ୍ ଲାଗ୍ସି।
ନାଇଁ ନାଇଁ, ବୁଲେଇ କେନ୍ଦ୍ରେଇକିରି ସବୁ ମୋର୍ ନିକେ ଯାଉଛନ୍ତି। ତ ହଁ, ତ 2:30 ବଜେ ଗଲେ ଇମାନେ ହସ୍ପିଟାଲ। ତାର୍ ପେଟ ନାଳ କାଟି ପୁରା ଏକଦମ ଗ୍ୟାଷ୍ଟ୍ରିକ୍ ହେଇକିନା ରାତି 2:30 ବଜେ ଯାଇକି ସମସ୍ତେ ଗଲେ।
ଚଲ। ଚଲ। ଚଲ।
ଆଉ ଫିର୍ ଇଞ୍ଜେକ୍ସନ୍ ଦିଆହେଲା, ମେଡ଼ିସିନ ଦିଆହେଲା। ଘରକେ ଆନୁ ଆନୁ 3:30, ଶୁନ୍ ଶୁନ୍ 4:30, ସେଲାଇନ୍ ବି ଲାଗଲା ଦେଖୁଛ।
ଦିଟା ସାଲାଇନ୍, ଇଞ୍ଜେକ୍ସନ ସାଲାଇନ୍।
ଆଉ ଏମିତିକିରି 4:30 ବୋଧେ ଆମେ ଶୋଇଲୁ ଟିକେ ଟିକେ, ଉଠିଲା ବେଲେ 7।
ସେ ଶୋଇଛି।
ସେ ଶୋଇଛେ ତାଲି, ବାକି ସମସ୍ତେ ଆମେ ଉଠି ଉଠା ପଡ଼ଲୁ ନା। ତ ଏନ୍ତା ଥିଲା କାଲି ରାତି, ଟେନସନ୍ ଟେନସନ୍। ଇଆଡ଼େ ଦେଖୁନ୍, ଆମର ଚଟନି ବି ରେଡ଼ି ହେଇଗଲାନ ଆଉ ଗରମା ଗରମ ଇଟଲି ବି। ତ ଚାଲ, ଅଧେ ଲୋକ ତ ପରସି ଦେଲି ନ, ଅଧେ ଲୋକ ଦେଇଦୁଆ ଦେମା। ଆଉ ଆଜି ତ କାଲି ବାର୍ଥଡେ ସିନା ଗଲା, ବାର୍ଥଡେ ବାସି ଆଜି ହେବା ସ୍ପେସିଆଲ। ମୁଇଁ କାଲିଠାନୁ କହିଥିଲି, କାହିଁକି ଦିନ ବାର ବି ଠିକ୍ ପଡ଼ିଛେ, ବାର ଯେନ୍ଟାକି ବୁଧବାର। ଆଉ ଇମାନେ ଆସିଛନ୍, ନି ଆସିଥିଲେ ବି ଆମର ଛୁଆମାନେ ଥିତା। ତ ଏନ୍ତା ତ ବାର ଦିନ ଦିନ ଅଜା ନାତି ଇମାନେ ମାନେ ସମସ୍ତେ ଜାଣିଛନ୍। ଏବେ ହୋତା ଆଜ୍ଞା ବି ଏନ୍ତା ହଉଥିଲେ, ଏବେ ତାଙ୍କର ଦେହ ଲାଗି ବୋଲି ସେ ବାର ହେଲେ ବି ଚୁପ୍ ପଡ଼ିଥିସନ୍, ଉଛୁ କିଛି ନାଇଁ କର, ଅଜା ନାତି ଯାହା ଫରମାଇଶ କରସନ୍। ବାକି ମାନେ ସମସ୍ତେ ଆଇଛନ୍, ତ ଆଜି ବହୁତ କିଛି ସ୍ପେସିଆଲ ଯେନ୍ତା ହେସି ଏନ୍ତା ହେବା। ଆଉ ସ୍ପେସିଆଲ ବେଲେ ତ ଯେହେତୁ ଇମାନେ ଅଛନ୍ ନା, ଗହଳି ଗହଳି ଟିକେ ଭଲ୍ ବି ଲାଗ୍ବା। ବାକି ଯାହା ବି କହୁନ୍, ମାନେ ଗୋଟେ ଛୋଟ ଛୁଆର ଦିହି ଏନ୍ତା ରାତି ଅଧେ ଯଦି ଖରାପ ହେଲା ଆଉ ପୁରା କାନ୍ଦି ନନଷ୍ଟପ୍, ମୁଡ୍ ପୁରା ସମସ୍ତଙ୍କର ଫ୍ୟୁଜ୍ ହେଇଯାଇଥିଲା ନା। ଭଲ ହେଲା କେନ୍ତି କରି ହସ୍ପିଟାଲ ଟିକେ ନେଇଗଲେ, ତ ଏବେ ସେ ପୁରା ରିଲାକ୍ସ ଅଛେ। ବାକି ଅଲଗା ଅଲଗା ଯାହା ଯାହା ବି ପ୍ଲାନିଂ ଥିଲା ଆଉ ନାଇଁ କରନ୍, କାହିଁକି ଛୋଟ ଛୁଆ ଧରିକି ଇନକେ ସେନକେ ହରିଶଙ୍କର କେନ୍ କେନ୍କେ ଯିମୁ ବୋଲୁଥିଲେ, ଆଉ ନାଇଁ, ଆହୁରି ନେବ। ତା ଦେହ ଭଲ ଥାଉ, ଭଲ ହେଇକରି ଘରକେ ଯାଉ। ରବିବାର ଦିନ ମୁଇଁ କରିଥିଲି ଭେଜ୍ ବିରିୟାନୀ ଆଉ ମଟନ୍ ନା, ତ ଜଣେ ମୋତେ ବନେଇଟେ ବୋଧେ ଲେଖିଥିଲେ ଆଉ ବିରିୟାନୀ ବହୁତ ଭଲ ଲାଗଲା। ଆଉ ଭଲ ଲାଗଲା ବେଲେ ଦେଖିକିରି କହ ତ। ଆଉ ମୋତେ ଭେଜ୍ ବିରିୟାନୀର ମାନେ ଫୁଲ୍ ରେସିପିଟା, କେତେ ନାପରେ କେତେ ଚାଉଳରେ କେତେ ପାଣି ଦେଉଛ କାଣା ପଚରେଇଥିଲେ। ଆଉ ମୁଇଁ ତାଙ୍କୁ ନା ସେଦିନ କହିଥିଲି, ଆଜି ମୁଇଁ କହିଦେମି, କାଲି ବ୍ଲଗ୍ ଦେଖବ କହିଦେଇଥିଲି। ବାକି ନା ଇମାନେ ମାନେ ଆସିବାର ଥିଲା, ତ ମୁଇଁ ଏନ୍ତା ପୁରା ବିଜି ହେଇଗଲି ବେଲେ ଆଉ ମୁଇଁ କହି ନା ପାରିଲିନ। ତ ଆଜି ସେ ଜିନିଷଟା ଫିଲ୍ଅପ୍ ହେଇଯିବା। ତ ଦେଖୁନ୍, ଆଜି ବି ମୋର୍ ଭେଜ୍ ବିରିୟାନୀ ଏକା ମୁଇଁ କରୁଛେଁ। ସେଦିନ ଭଲ ଲାଗଲା, ତ ଏମାନେ ମାନେ ବି ଆଇସଛନ୍, ତ ପ୍ଲେନ୍ ରାଇସ୍ ବି କର୍ମା ଆଉ ଭେଜ୍ ବିରିୟାନୀ ବି କର୍ମା। ତ ମୁଇଁ ଚାଲୁନ୍ ବତେଇଦେମି କେନ୍ତା କେନ୍ତା କରି ମୁଇଁ କର୍ସି କାଣା। ମୁଇଁ ତ ସେଦିନ ବି ବତେଇଥିଲି ବତାବାରଟା, ମୁଇଁ ପୁରା ଏକରେ ଯେନ୍ତା କର୍ସି ନା ହେନ୍ତା ହିଁ ବତାସି। ତ ଚାଲ, ମୁଇଁ ପହିଲା କାଣା କରୁଛେଁ ସେଟା ବି ଦେଖେଇ ଦଉଛେଁ।
ସେଦିନ ଯେନ୍ ମୁଇଁ ଆଣିଥିଲି ନିକେ, ଗାଜର ତ ନାଇଁ ଆନିଥାଇ, ବିଟ୍ ଆଣିଥିଲି, ଫୁଲକୋବି, ବିନ୍ସ ସେଟା ଥିଲା। ତ ଆପଣମାନେ ଗାଜର ବି ଦେଇପାରିବେ, ଆଉ ବି ଯାଣା ଯାଣା ଇଚ୍ଛା ଲାଗ୍ସି ସେଥିରେ ଦେଇପାରିବେ, ଏଡ଼୍ କରିପାରିବେ। ବାକି ମୁଇଁ ବିରିୟାନୀ ନା ସାଦା ଯେନ୍ତା ଭାତ ରାନ୍ଧିକିନା କରସନ୍, ମୁଇଁ ଏନ୍ତା ନାଇଁ କରେ। ତେଲ ଟିକେ ଦେଇକିନା ଆଉ ଚାଉଳକେ ଟିକେ ଭାଜ୍ସି। ତ ମୁଇଁ ଏନ୍ତିକରି ଏଇଟା ଚାଉଳକେ ଟିକେ ଅଳ୍ପ ଅଳ୍ପ ଭାଜିଦେମି।
ଆସ ଟିକେ।
ବେଶୀ ବି ପୁରା ତାମାନେ ନାଇଁ ଭାଜୁ, ଆଉ ଯେତ୍କି ଭାଜବାର କଥା ମୁଇଁ ଦେଖେଇଦେମି କେତେ ଭାଜ୍ମି ଯେ। ସେଇଟା ଦେଖୁନ୍, ତେଲ ଦେଇକିରି ଭାଜି ଦେଉଛେ। ଏଇଟାକେ ଉଲଚି ଦେମା, ଆଉ ତାରପରେ ନେଇକେ ବନେ ଟିକେ ତେଲ ଦେଇକିନା ଏଇଟାକେ ଛାନଲେ ବି ହେସି, ନେଇ ଛାନବି ଯଦି ତେଲ ବନେ ଟିକେ ଦେଇକିନା ଫ୍ରାଏ କରିଦେମା। ଆଉ ଚାଉଳକେ ଟିକେ କଣ୍ଟିନ୍ୟୁଅସଲି ଏନ୍ତା କରିକରି ଘାଣ୍ଟଲେ ଯାକି, କାଁ ହେଲେ କୁହନ୍ତୁ, ନହେଲେ ପୋଡ଼ିଯିବା। ତ ଚାଲ, ଚାଉଳକେ ଟିକେ ଭାଜିଦେମା। ଆଉ ଗୋଟେ କଥା, ମାନେ ସେ ବିରିୟାନୀ ଚାଉଳ ହେଲେ ଯାକି ଆମେ ବନାମା ହେଟା ନୁହେଁ। ସେ ବିରିୟାନୀ ଚାଉଳ ଯଦି ନାଇଁ ବି ହେଲା ନା, ଯେନ୍ତା ଖାଉଛନ୍ ଅରୁଆ ଚାଉଳ ପତଲାଟା, ସେଇ ଚାଉଳରେ ବି ବନାବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ମୁଇଁ ତ ଅନୁମାନ କର୍ସି, ଆମର୍ ଘରେ ବି କହେସନ୍ ଯେ ମାନେ ବିରିୟାନୀ ଚାଉଳର ମୋତେ ହେତେ ଟେଷ୍ଟ ନାଇଁ ଲାଗେ, କିନ୍ତୁ ଇ ଚାଉଳ ମାନକେ ବି ବହୁତ ଭଲ୍ ଲାଗ୍ସି। ହଁ, ଇଟା କହିପାରନ୍, ମାନେ ଇଟା ଯେନ୍ତା ପତଲା ପତଲା ଚାଉଳ ମାନେ ହାତକେ ସେନ୍ତା ଲାଗ୍ସି, ସେଟା ଦେଖବାର୍ ଲାଗି ବହୁତ ସୁନ୍ଦର, ଲମ୍ବା ଲମ୍ବା ହେଇକିରି ବହୁତ ସୁନ୍ଦର ଖିଲି ଖିଲି ବାକି ଦିଶୁଥିବା। ବାକି ଟେଷ୍ଟ ଯଦି ଏଇଟା ମାନେ ବନେଇ ପାରବେ ନା ଆପଣ, ତ ଏଇଟା ବି ବହୁତ ଭଲ ଲାଗ୍ସି। କେନ୍ସି ବି ଜିନିଷ୍ ବନାବାର ଉପରେ ସବୁ ରହିଲା, ସେଟା ବହୁତ ସୁନ୍ଦର ଦିଶି ସତ୍ କହବାର୍କେ ଗଲେ। ତ ଦେଖୁନ୍, ଚାଉଳ ଭାଜିଦେଲି, ବେଶୀ ବି ନାଇଁ ଭାଜି। ଦେଖୁନ୍, ପୁରା ପାଖୁ ଦେଖେଇ ଦଉଛେଁ। ଏତ୍କିରି ଭାଜିଛେଁ ଆଉ ଜଷ୍ଟ ଏବେ ଏଇଟା ବନ୍ଦ କରିଛେଁ। ତ ଏଇଟା କେତେ ମାପରେ କେତେ କାଣା କର୍ମା ସେଟା ବି ବତାମି। ଆମର୍ ଘରେ ଚାଲିଛି ଆଜି ଭୋଜି, ଗହଳି ତ ଅଛି ଏକା। ତ ମାମୁନି ଘରକୁ ବି କହିଛେ, ଜୁଲୁ ଘରକୁ, ସେମାନେ ପଳେଇ ଆସିବେ। ତ ସେମାନେ ଆସିବେ ଆଉ ଏମାନେ ବୋଲେ ଆମର ଘରେ ଭୋଜି କିନି କହ, ଗହଳି ବି ଅଛି, ସେଥିଲାଗି ଆଜି ଏ ଜିନିଷ ମାନେ ହଉଛେ। ଆମେ ମାନେ ସମସ୍ତେ ନାସ୍ତା କରିଦେଲୁ। ମୁଇଁ ଇଆଡ଼େ ଏଇଟା ଫ୍ରାଏ କରବାର୍ ଲାଗି ବସେଇଦେଲି, ଆଉ ରିୟା ଆଉ ମୁଇଁ କରି ଯାଇକରି ଇଟଲି ଖାଇଦେଲୁ। ବାକି ସେ ଦୁଇ ଲୋକ ନିକେ ସୁନୀଲ ଆଉ ପ୍ରତୀକ କରି ଯାଇଛନ୍ ମଟନ୍ ଚିକେନ୍ ନେଇ। ମଟନ୍ ବି ହେବା, ଚିକେନ୍ ବି ହେବା, ବିରିୟାନୀ ହେବା, ପ୍ଲେନ୍ ରାଇସ୍ ହେବା। ଦେଖମା, ଦହି ବୁନ୍ଦି ଟିକେ ବି କରିଦେମା, ଦହି ଅଛି। ନାସ୍ତା କରି ସାରିଲେ ଚା ଟିକେ ଇଚ୍ଛା ଲାଗ୍ସି ନା, କେନ୍ କେନ୍ ମାନଙ୍କୁ କହ ତ, ଯେନ୍ ମାନେ ପିଇସନ୍। ତ ପ୍ରିୟାର ଶାଶୁ ଲାଗି ଏଇଟା ବସେଇ ଦେଇଛେଁ ଚା ଟିକେ। ଇଟଲି ଯେ ଥଣ୍ଡା ହେଇଯାଉଛେ, ଆଉ ସେମାନେ ଦୁଇଟା ଖାଇକି ଯାଇଥିଲେ କିନି ପଳେଇଗଲେ। ଆଉ ଏଇଟା ଦେଖୁନ୍, ବେଶୀ ତେଲ ନାଇଁ ଦେଇ, ସେଦିନ ଟିକେ ଭଲ୍ କରି ତେଲ ଦେଇ ଦେଇଥିଲି, ଏନ୍ତା କରିଦେଇଥିଲେ ଭିତରେ ତେଲ ବାହାରୁଥିଲା, ବାକି ଆଜି ନାଇଁ ଦେଇ ସତ ହେମି ବେଲେ ସେଦିନ କରିଥିଲି ନା, ଖାଇଛନ୍ ବେଲେ ଆଜି ଟିକେ ଡର ଲାଗଲା। ଦେଖ, ଏଇଟା ବି ବହୁତ ଭଲ ହେସି ଏନ୍ତା କରି କଲେ। ତ ଏନ୍ତିକିରି ଫ୍ରାଏ କରିଦେମା ଟିକେ। ଆଉ ଏଇଟା ଦେଖୁନ୍, ଇ କଂସା ଏଇଥିର୍ଲାଗି ରଖିଛେଁ, ତ ଆମେ ସମାନ ସମାନ ନେମା ଆଉ ଠିକ୍ ନାପ ଜାଣିପାରବେ ବୋଲିକିରି ସେଟା ମୁଇଁ ଗ୍ଲାସ୍ ହିସାବରେ ବି କହିଦେମି। ତ ଦେଖୁନ୍, ଏଇଟା ସମାନ ସମାନ ପୁରା କଂସା ଦୁଇଟା ମୋର୍ ଘରେ ଅଛେ। ଦୁଇଟା କାଣା ଏନ୍ତାଟା ଭୁଜା ଖାଇବାର୍ ଲାଗି ନା, ତିନିଟା କି ଚାରିଟା ଅଛି ହେଲା, ବାକି ସମାନ ସମାନଟା ଯେନ୍ଟାକି କହୁଛେଁ। ଇଲାଚି ଆଉ ଡାଲଚିନି ଟିକେ ଯାଉଁ ଏଥି ଠେସି ଠେସି ଦେମା, ଆଉ ପ୍ଲେନ୍ ପୁରା ନାଇଁ କରେ କି ପୁରା ଏନ୍ତା ହେଇକିରି ଖଦଡ଼ ନାଇଁ କରେ। ତ ଏଥି ଟିକେ ଠେସି ଠୁସା ଦେମି। ଆଉ ଇଆଡ଼େ ଉଲି ଟିକେ କାଟିଛେଁ, ବସେଇଦେଲି ନା ଡେକ୍ଚି। ଆଉ ଇଆଡ଼େ ଦେଖୁନ୍, ପାଣି ଆଣିଛେଁ, କେତେ ପାଣି ଇଥି ଯେତେ ଚାଉଳ ଅଛେ ହେ ନାପରେ ହେତ୍କି ପାଣି ଆଣିଛେଁ, ବାକି ହେତ୍କି ନି କେତେ ଦେମା କହୁଛେଁ। ବାକି ଚାଲୁନ୍, ପହେଲା ଏଟାକେ କୁଟକୁଟା ତେଲ ଠେସି ଦେମା, ଯେତେ ରାଗ ରଖିଛନ୍। କହିବାର ମତଲବ ରାଗେ ଟିକେ ଠେସି ଦେମା। କହିବାର ମତଲବ ରାଗେ ଟିକେ ଠେସି ଦେମା। ତ ଏଇଟାକେ ଦେଖୁନ୍, ଠେସି ଦେଲି, ଏଥି ଲବଙ୍ଗ ଯୁଡ଼େ ବି ଦେଇ ଦେଇଛେଁ, ଆଉ ତେଲ ଦେଇଦେଲିନ ଫ୍ରେଣ୍ଡସ୍। ଏଥିରେ ତେଜପତର ଆଉ କେମିତି ଏମିତିକି ରଖିମି ବୋଲିକି ଦେଖୁନ୍ ନା କେନ୍ତା ଦେଇଛେଁ। ସେ କାଣା କହେସନ୍, କସ୍ତୁରୀ ମେଥି ବୋଲୁଥିଲି, ଲାଲ ମିର୍ଚା ନାଇଁ କେଁ, କାଣା କହେସନ୍ ହେଟା, ପାସରି ଦେଲିନ। ବେଲେ ରାଗ ବି ଟିକେ ଯେନ୍ ଥିସି ଆଉ ଖାଲି କଲର୍ ଟିକେ ଆସି, ତ କଲର୍ ଟିକେ ଭଲ୍ କରି ଆସ୍ବା ବୋଲି। ଆଉ ଯଦି ବି କଲର୍ ନାଇଁ ଦଉଛନ୍ ନା, ତ ବିଟ୍ରେ ଅଲରେଡ଼ି କଲର୍ ପଲେଇ ଆସି। ତ ଏଥିରେ ଜିରା ଟିକେ ବି ଦେଇ ଦେଇଛେ। ଜିରା ନାଇଁ କୁଟି, ଜଷ୍ଟ ଏତି ଦେମି ବୋଲିକିରି ବାହାର କରିଥିଲି, ତ କେନୁ ରଖ୍ମି କହିକିରି ହେତି ଏକା ଦେଇ ଦେଇଥିଲି। ତ ଗୋଟା ମସଲା ବି ଆମର ପଡ଼ିଗଲା। ତାର ସାଙ୍ଗେ ଦେଇଦେମା ଆମର ପିଆଜ, ତେଜପତ୍ର, ଆଉ ଟିକେ ଫ୍ରାଏ କରିଦେମା। ଆଉ ଯଦି ଚାହିଁବେ ଆପଣମାନେ ତ ପିଆଜ କେନା ପୁରା ବାରିକି ବାରିକି କରିକିନା ଛାଣିକିନା ତାର ଉପରେ ବି ଦେଇପାରିବେ। ବାକି ମୋତେ ଏନ୍ତା ଏକା ଭଲ ଲାଗ୍ସି, ମୁଇଁ ଏକା ସାଙ୍ଗେ ଡାଇରେକ୍ଟ ବି ହେଇଯାଏସି, ଏ କି ନାଇଁ? ତ ଦେଖୁନ୍, ଏନ୍ତା କରି କାଟିକରି ମୁଇଁ ଏଠି ଭଲ କରି ଟିକେ ଫ୍ରାଏ କରିଦେସି। ତ ଏବେ ପାଲି ପଡ଼ିଲା କେତେ ଚାଉଳରେ କେତେ ଆମର ପାଣି ଦେମା। ତ ଦେଖୁନ୍, ଏଇଟା ମୁଇଁ ତ କଂସାରେ ଆଣିଛେ, ନେଇ ବେଲେ ନିକେ ଆମର ଗ୍ଲାସ୍ରେ ଯଦି ନାପର କଥା ସେଟା ବି କହୁଛେ। ତ ଚାଲୁନ୍, ଇଆଡ଼େ ମୋର ଏଇଟା ଫ୍ରାଏ ହେଇଗଲାନ, କଥା ହଉଛେ। ପହେଲା ଟିକେ ଗୁଟକ ପକେଇ ଦେସି। ପହେଲା ହେତ୍କି ତ ଦେଖିଛନ୍ ନା, ପହେଲା ଚାଉଳ ଯେତ୍କି ନେଇଛେ ପାଣି ହେତ୍କି ନେଇଛେ, ବାକି ହେନ୍ତା ନୁହେଁ, ସେ ପକେଇଦେଲି ପାଣି। ଏଥିରେ ପାଣି ପଡ଼ୁଥିବ ବୋଲେ କଥା ହେଇପାରମା କହୁଛେ। ଗୁଟେ ଗ୍ଲାସ୍ରେ ଜଣେ ଜଣେ ଅଛନ୍, ଗୁଟେ ଗ୍ଲାସ୍ରେ ଗୁଟେ ଗ୍ଲାସ୍ ବି ପାଣି, ଚାଉଳ ଗୁଟେ ଗ୍ଲାସ୍ରେ ଗୁଟେ ଗ୍ଲାସ୍ ପାଣି ବି ଦେସନ୍। ମୋର୍ ଧ୍ୟାନଟା ହିଆଡ଼େ ଅଛି ଏମାନଙ୍କର ଆଡ଼େ। କିନ୍ତୁ ଗୁଟେ ଗ୍ଲାସ୍ରେ ଦୁଇ ଗ୍ଲାସ୍ ନେବେ ଭଲ୍ ହେସି। ଆଉ ଟିକେ ଯେନ୍ମାନେ ଟାଣୁଆ ଖାଏସନ୍, ଫେଜ୍ ବାଇ ଫେଜ୍ କଥା କହୁଛେଁ, ଗୁଟେ ଗ୍ଲାସ୍ରେ ଗୁଟେ ବି ମୁଇଁ ଦେଖିଛେଁ, ଲୋକ କରସନ୍, ଦେଖିଛେଁ ପୁରା ପୁରା ଯେନ୍ଟାକି ଚାଉଳିଆ ଚାଉଳିଆ ହେସି। ଗୁଟେ ଗ୍ଲାସ୍ ଚାଉଳରେ ଦୁଇ ଗ୍ଲାସ୍ ପାଣି, ଇଟା ବି ଠିକ୍। ବାକି ମୁଇଁ ନେସି ଅଢ଼େଇ ଗ୍ଲାସ୍, ମାନେ ଗୁଟେ ଗ୍ଲାସ୍ ଚାଉଳରେ ଅଢ଼େଇ ଗ୍ଲାସ୍, ସାମାନ୍ୟ ଟିକେ କର ଅଧିକା ପଛେ ହେସି, ଅଢ଼େଇ ଗ୍ଲାସ୍ ପାଣି ନେସି। ହେଲା, କାଁ ହେଲା ଯେ ସେଟା ବି ମୁଇଁ କାଲି ସେଦିନ କହିଥିଲି, ବାପା ଆମର ଟିକେ ଟାଣୁଆ ନି ଖାନ୍ କି ମୁଇଁ ଏନ୍ତେ କରି କରିଥିଲି, ଆପଣମାନଙ୍କୁ ଦେଖେଇଛେ, ପୁରା ଗିଲା ବି ନାଇଁ ହେଇଛେ କି ପୁରା ଟାଣୁଆ ବି ନୁହେଁସି, ମାନେ ସେ ଚାଉଳ ମଞ୍ଜ ମଞ୍ଜ ହେନ୍ତା ନି ରହେ। ହେଲା, ଯେନ୍ତା କି ହୋଟେଲରେ ହେସି, ବାପା ଟିକେ ଖାଇ ନା ପାରନ୍। ଆଉ ତାଙ୍କର ସଉକି ବୋଲିକିରି ମୁଇଁ ଗୋଟେ ଗ୍ଲାସ୍ ଚାଉଳରେ ଅଢ଼େଇ ଗ୍ଲାସ୍ ପାଣି ନେସି। ବେସ୍, ତ ଏଠି ଆମେ ଦେଇ ସାରିଲାନ, ଯେତ୍କି ଚାଉଳକେ ହେତ୍କି ଦେଇ ସାରିଲାନ। ଏଥି ଆଉ ହେତ୍କି ଫେର୍ ଦେଇକିନା ତାର ଅଧା ନେଇଯିମା। ଠିକ୍ ଅଛି, ତ ଗୁଟେ ତ ଥରେ ଦେଲି ନା, ଆଉ ଦେଢ଼ ଥର ନେଇଯାଅ। ଥରେ ଦେଇଛେ ହେତ୍କି, ଫେର୍ ହେତ୍କି, ଆଉ ପୁରା ଅଧା ହେଇଗଲା ଅଢ଼େଇ ଥର। ଏଥିରେ ଆମେ ଇହାଚିନି ଲୁଣ ଦେଇଦେମା, ଆଉ କାଣା ଦେଇଦେମା, ଯେନ୍ ପନିପରିବା ସେଟାକେ ଦେଇଦେମା। ପୁରା ଡବଡବାନୁ ଫୁଟବା, ତାରପରେ ଯାଇକି ଆମେ ଚାଉଳକେ ଦେମା। କିନ୍ତୁ ତାର ଆଗରୁ ଆମେ ଏଥି ତ ଗୋଟା ମସଲା ବୋଲେ ଡାଲଚିନି, ଇଲାଚି, ଗୋଲମରିଚ ବି ପକେଇଦେଲି ଟିକେ। ତ ଏମିତି କରି ପକେଇଛେଁ। ଏଥିରେ ଚିକେନ୍ ମସଲା ଟିକେ ମୁଇଁ ଦେଇଦେମି। ଲୁଣ ବି ନିଜର ହିସାବରେ ଲଗାବେ। ତ ଏତ୍କି ଏକା ଲଗାମି, ଆଉ ମସଲା ବି ଟିକେ ଦେଇଦେଇ ତ ଫେର୍ ପଛେ ମସଲା ଆଉ ଟିକେ ଦେଇଦେମା। ଏଟାକେ ବି ପକେଇ ଦଉଛେଁ। ବାକି ଯାହା ଅଛେ ଗୁଟେ ହାତେ ସଙ୍ଖଲୁଛେଁ ଏଇଟା। ଏ ପାଣି ଫୁଟୁଥାଉ, ଚାଲନ୍ ଆମେ ଅନ୍ନପୂର୍ଣ୍ଣା ପତ୍ର ଟିକେ ଆଣିକିରି ଏଥିରେ ପକେଇଦେମା।
ସାମ୍ବର ଇଡଲି ଖାଇବି ଆଉ।
ସାମ୍ବର ଇଡଲି।
ଆମର ଦୋସା ବଢ଼ିଆ ଦୋସା। ହଁ।
ତ ସୁନୀଲ ପରେ ଇଡଲି ନାଇଁ ଖାନ୍, ତାଙ୍କର ଦୋସା ଏଇଟା।
ଏଇଠି ରଖିଦବ।
ଦେଇଦେ ନା, ସେଥିରେ ଦେଇଦେ। ଏତେ ହରବର ବି ନାଇଁ ହେଇଯା।
ତମେ ଖାଇବ ଆସ। ଖାଇବି ନା।
ସାଙ୍ଗେ ସାଙ୍ଗେ ନାଇଁ ତୁମେ କିଣା ବିକା କରିଛ, ସେଟା ପୁରା ଗଲାନ, ତାର ହାଲତ ଖରାପ ହେଇଗଲାନ। ବାରିଆଡ଼କେ ପଲେଇ ଆସିଲି ଅନ୍ନପୂର୍ଣ୍ଣା ପତ୍ର ଟିକେ ନେବାର୍ ଲାଗି। ମୁଇଁ ବାଛି ବାଛି ନେସି ତଲାଡ଼ୁ ତଲାଡ଼ୁ, ଉପର ଗଲେ ସୁନ୍ଦର ହେଇଥାଏ। ଚାଲ, ଇଟା ନା ଏନ୍ତା କରି ନାଇଁ ହେଲେ ଘିଚି ହେଇଯାଏସି। ତ ଗୁଟେ ପତ୍ର ବି ସଫିସିଏଣ୍ଟ। ଚାଲ, ଇଟା କୁରକୁଟି କରିକି ଟିକେ ଧୁଇ ଧୁଆ ଦେମା ଆଉ ସେ ପାଣିରେ ପକେଇଦେମା। ନା, ମୁଇଁ ଫେର୍ ଇନକେ ବି ଆସିଲା ଗାଈ ଆଉ ଖାଇ ଦେଇଥିଲା କାଁ ବୋଲୁଥିଲି ବେଲେ ଏଇଟା ଲେପସେ ହେଇଛି, ମାନେ ଚଲାଚୁଲିରେ। ତ ଭାବିଲି କି ମୋର୍ ଗଛ କେତେବେଲେ ଆସିକିରି ଗାଈ ଫେର୍ କୁରକୁଟି କରିଦେଇଛି। ମାନେ ଏନ୍ତା ଏକା କରୁଛନ୍ ନା, କିଏ କେତେବେଲେ ଯାଉଛନ୍ ନା, ସେଟା ମାନେ ମେଲା କରିଦେଉଛନ୍ ବେଲେ ଆସିକିରି ଗାଈ ପୁରା ବାରିଆଡ଼କେ। ତ ପକେଇଦେଲି ଏଇଟା ଆମର ଅନ୍ନପୂର୍ଣ୍ଣା ପତ୍ର। ଆଉ ଚାଲ, ଏଇଟାକେ ଢାପିଦେମା। ଖୋଲଡ ଖୋଲଡ ଫୁଟିଗଲେ ଚାଉଲକେ ଲଗେଇଦେମା। ଆଉ ଗୁଟେ ଫୁଟନ୍ ଫୁଟିଗଲେ କି ଇଆଡ଼େ ଆଞ୍ଚ ଟିକେ ଧିମି କରିଦେମା। ତ ପାଣି ତ ଡବଡବାନୁ ଫୁଟିଗଲାନ। ଚାଲ, ଏ ଭାଜଲା ଚାଉଲକେ ପକେଇଦେମା, ଟିକେ ଘାଣ୍ଟି ଦଉଁ। ବିରିୟାନୀ ହେଇଗଲାନ ରେଡ଼ି। ପୁରା ନାପକେ ଆପଣମାନଙ୍କୁ ଆଜକା ପୁରା ରେସିପି, ଫୁଲ୍ ରେସିପି ଯେନ୍ଟାକି ବିରିୟାନୀର, ଭେଜ୍ ବିରିୟାନୀର ମୁଇଁ ଦେଖେଇଛେ। ଚାଲୁନ୍, କେନ୍ତା ସୁନ୍ଦର ହେଇଛେ ମୋର୍ ଭେଜ୍ ବିରିୟାନୀ। ଦେଖୁନ୍, ଜଷ୍ଟ ଏବେ ବନ୍ଦ କରିଛେ, ମାନେ ମୁଇଁ ବି କାଢ଼େ ତାଲି। ଆଉ ଇଆଡ଼େ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଦେଖୁନ୍, ଇଆଡ଼େ ଦେଖେଇଦେଲେ ଜାଣିପାରିବେ। ଓହୋ, ପୁରା ଏକଦମ ବାମ୍ଫ ଉଠୁଛେ ନା, ତ ମୁଇଁ ଦେଖାମି କେନ୍ତି କରି। ଦେଖୁନ୍, ପୁରା ଲାଗି ଲାଗି ବି ନାଇଁ ହେଇ, ମସ୍ତ ହେଇଛେ ପୁରା ଏକଦମ। ତ ଏଇଟା ଟିକେ ଥଣ୍ଡା ହେଇଯିବା ନା, ତ ବହୁତ ବଢ଼ିଆ ହେବା। ଦେଖ, ଲାଗିନି, ପୁରା ନାପ ମସ୍ତ ନାପ ହେସି। ଆଉ ଆମେ ମାନେ ଯେନ୍ତା ମାନେ ଖାଏସନ୍ ହେତ୍କିରି ହିଁ ହେସି। ତ ଏଇଟା ଥଣ୍ଡା ହେଇଗଲେ ଫେର୍ ଆହୁରି ଝାଡ଼ି ଝାଡ଼ି ହେଇଯିବା। ତ ରେଡ଼ି ହେଇଗଲା ଆମର ଭେଜ୍ ବିରିୟାନୀ। ଚାଲୁନ୍ ପ୍ଲେନ୍ ରାଇସ୍ ବସାମା।
ସେଠି ତ ସେଠି ଲେଖିନାହିଁ, ସେଟା ବି ତ।
ଭାତ ଖିଆ ଦେଖ, ଆମେ ଯେତେ ଆଇଟମ୍ କଲେ ବି ନାଇଁ କେ ସେ ତାର ଲହସଲା ଭାତ ଟିକେ ଲୁଣ ଟିକେ ପକେଇକିନା ସେଟା, ଆଉ ଡାଲି ବି ନାଇଁ ଖାଏ ବୋଲଛନ୍, ଏମିତି ଟିକେ ଖାଇବା। ତ ଡାଲି ଟିକେ ହେଲେ ଖାଇବା କେମିତି ଦେଇଛେ। ଆଉ ଛୁଆମାନଙ୍କର ଇ ଅଭ୍ୟାସଟା ବଡ଼ା ଖରାପ ଅଭ୍ୟାସ, ମୋବାଇଲ ଛୁଆ ହେଇଗଲେନ ସମସ୍ତେ। ଆଉ ଗୋଟେ ଛୁଆ ଦେଖ, ସେଟା ବି ମୋବାଇଲ ଛୁଆ। ତମର ମାନଙ୍କୁ ତ ଶିଖବେ, ଆଉ କିଏ ଶିଖବା?
ହେଇଯିବୁ।
ଆଜି ମୋର୍ ଘଣ୍ଟା କିନ୍ତୁ ପୁରା ଲେଟ୍ରେ ଚାଲିଛି। ଲେଟ୍ରେ ବେଲେ ଦେଖୁନ୍, ରାତି ସାରା ଆମେ ଭଲକେ ଶୁଇ ନେଇ ନା ଛୁଆଲେ ବୋଲିକିରି। ତ ମୁଇଁ ଆଜ ଫାର୍ଷ୍ଟ ଟାଇମ୍ ଉଠିଲା ବେଲେ 7:15 ହେଇଯାଇଥିଲା ନ। ତ ଇଆଡ଼େ ଫେର୍ ଡିଲେ, ଏତ୍କି ଲୋକ ଲାଗି ସମସ୍ତଙ୍କର ଜଳଖିଆ ପତ୍ର କରୁନ୍ କରୁନ୍ ପୁରା ଯେନ୍ତା କଲେ ଲେଟ୍। ତ ଅଲରେଡ଼ି 12:30ରୁ ଟିକେ ଉପରେ ହେଇଗଲାନ, ଡେରି ହେବା ଆଜି। ଯାହା ବି ହଉ, ଇଟଲି ପେଟେ ପେଟେ ବଜେଇ ଦେଇଛନ୍। ଇଟଲି ଗୋଟେ ଏନ୍ତା ନାସ୍ତା, ମାନେ ପେଟ ଭର ଖାଇଥିବେ ବେଲେ ଟିକେ ଭୋକ ବି ନାଇଁ କରେ। ତଥାପି ତ ଆମର ଇଟଲି କେତେ ବଳି ପଡ଼ିଲା। ସେ କିଏ ବେଲା ଦୋସା ଖାଇମି, କିଏ ବେଲା କାଣା ଖାଇମି, ତ ଚଟନି ଇଟଲି ବଳି ପଡ଼ିଛେ। ଯାକେ ଭୋକ କରବା ଗୁଟେ ଗୁଟେ ବସିକି ଚାବୁଥନେ ବଲମା। ତଥାପି ଡେରି ହେବା ବୋଲିକିରି ଇଆଡ଼େ ମସଲାକେ କଷି ଦଉଛେ। ଆଉ ଏଇଟା ଯେନ୍ତା ଉତରାମି ନା, ଇଆଡ଼େ ଚିକେନ୍ ମସଲାକେ କଷି ଦଉଥିମା, ମଟନ୍କେ ସିଆଡ଼େ ବାହାରେ ବସେଇଦେମା। ତ ଇଆଡ଼େ ମଟନ୍କେ ଏଇଟା କଷି ଦଉଛେ। ମଟନ୍ କମ୍ ଆଣିଛୁ। ବାହାରେ ବସେଇ ଦେଇଛେ ମଟନ୍କେ। ଆଉ ଇଆଡ଼େ ଦେଖୁନ୍, ନୁନ୍ ଲୁଣା ଦେଇଦେଲିନ, କସ୍ତୁରୀ ମେଥି, ଚିକେନ୍ର ମସଲାକେ ଇନ କଷି ଦଉଥାନ୍ ଯେ ଜଲ୍ଦି ଟିକେ ହେବା। ଇଟା ଫେର୍ କାଏଁଥିର୍ ଲାଗି ବସେଇଛେଁ ବୋଲୁଥିବେ। ଫୁଟେଇଦେମା ଟିକେ ପଞ୍ଚଫୁଟନ୍, ମେସିଙ୍ଗା ପତର୍ ଆଉ ଟିକେ ସେ ଯେନ୍ କାଶ୍ମୀରୀ ଲାଲ ମିର୍ଚ, ତାରପରେ କଞ୍ଚା ମିର୍ଚ, ଦହି ବୁନ୍ଦି। ଦହି ବୁନ୍ଦି ବି କେନ୍ତା ସୁନ୍ଦର ହେଇଛେ ଦେଖୁନ୍, ପୁରା ବହଳିଆ ବହଳିଆ। ଧନିଆ ପତର ଦେଇ ଦେଇଛେଁ, ଅଦା କୁରି ଦେଇଛେଁ, ଜିରା ଟିକେ ଗୁଣ୍ଡ କରିଛେଁ ଭାଜିକିରି, ଆଉ ସେଟା ବି ଦେଇଛେଁ, ବିଟ୍ ଲୁଣ, ସାଦା ଲୁଣ, ଆଉ ଇହାନି ଇଟା ପରଜନା ଟିକେ ଦେଇଦେମା। ତ ଦେଖୁନ୍ ତ କେନ୍ତା ସୁନ୍ଦର ହେଇଗଲା ଆମର ଦହି ବୁନ୍ଦିଟା। ଫ୍ରେଣ୍ଡସ୍, ଇଆଡ଼େ ହେଇଗଲାନ ମଟନ୍। ଦେଖୁନ୍ ମଟନ୍। ଆଉ ଆମର ମାମନି ନା ଟିକେ ପସନ୍ଦ କରସନ୍ ସେଠି ଆଳୁ, ତ ଆଳୁ ସାନ ସାନଟା ଦୁଇଟା ନ ଦେଇ ଦେଇଛେଁ, ଏଟା କୁଟକୁଟି କରିଦେଲି। ଆଉ ତ ମଟନ୍ ତ ରେଡ଼ି ହେଇଗଲାନ ଦେଖୁନ୍। ବେଶ, ଏଟାକେ ଯାଉଛେଁ ସିଆଡ଼େ ଉଲ୍ଟି ଦେମି। ଆଉ ଚିକେନର ଠଟା ବାଜା ନାଇଁ କରବା ତାଲି, ହେଥିର୍ ଲାଗି ରାନ୍ଧା କରୁଛେଁ। ଚିକେନଟା ଝୁଲା ହେଇଛେ ତାଲି। ପହେଲା ମସଲାଟା ଭଲ୍ କରି ଟିକେ କଷିଦଉଁ, ଆଉ ତାରପରେ ବାହାର କରାମି। ଏଥିରେ ମସଲା ଟିକେ ବେଶୀ ଅଛି ଯାହେଲେ ଏଇଟା ମାନେ ଚିକେନ୍ ଟିକେ ବେଶୀ ଅଛି, ଚିକେନ୍ 2 କେଜି ଖଣ୍ଡେ ଅଛି ବେଲେ ସେଇ ହିସାବରେ ମସଲା ଟିକେ ନାଇଁ ଦେଲେ ହେବା କେଁ। ଚିକେନ୍ ମସଲା ବି ଟିକେ ଦେଇଦେଲି, ଗୋଟେ ପ୍ୟାକେଟ୍ ଦେଇଦେଇଛେଁ, ଆଉ ଟିକେ ପଛେ ଦେମି। ତାପରେ ସବୁ ରଖିଦେଇଛେଁ ଧୁଇ ଧୁଆ କରି, ଆଉ ଟିକେ ବୁଲେ ଧୁଇଲି ନା, ବୁଲେ ଧୁଇକିନା। ହେଲା ଲୁଣ ଠିକ୍ ହେଲା ବାପା? ଲୁଣ ଠିକ୍ ହେଲା? ଠିକ୍ ହେଲା।
ସିଝିଛେ ବାପା? ସିଝିଛେ ଠିକ୍।
ଚର୍ବି ମାନେ ଅଛି।
ଚର୍ବି ନାଇଁ ସିଝି?
ଚର୍ବି ଅଛି, ଖାଉଛୁ।
ହଁ। ତାଙ୍କୁ ଖାଲି ଚର୍ବି ମାନେ ଦେଇଦିଅ।
ଅଛି।
କେମିତି ଲାଗୁଛି? ଭଲ ଲାଗୁଛି? ସବୁ ଭଲ ହେଇଛି? ପଲଉ କମ୍ ନେଇଛ, ଏଇଟା କମ୍ ନେଇଛ, ହେଇଯିବ।
ତ ଖାନା ପିନା ଏଇଟା ଆମର ଚାଲିଛେ। ଆଉ ଅଜା ନାତିକେ ଦେଖୁନ୍, ଏମାନଙ୍କୁ ବି ଦେଇ ଦେଇଛେଁ ଖାଇବାର୍ ଲାଗି। ତ ଆଜି ତ ପୁରା ଭୁଜି ଆମର ବହୁତ ପୁରା ଏକଦମ ସ୍ପେଶିଆଲ୍ ଯେନ୍ଟା କହେସନ୍, ହେନ୍ତା ଏକା ହେଇଥିଲା। ଆଉ ନେକ୍ସଟ ଭିଡ଼ିଓ ମାନେ ଦେଖିବି, ଆମର ତ ଦୁଇ ବେଲିଆ ଭୁଜି ଏ, ବାର୍ଥଡେ ଭୁଜି। ଆଉ ଭଲ୍ ବି ହେଇଥିଲା, ସମସ୍ତେ ଭଲ୍ ଲାଗଲା ବୋଇଲେ। ତ ଏନ୍ତାଟା ହିଁ ଶାନ୍ତି ଲାଗ୍ସି। ଶୁନଲେ ତ ମତେ କାଁ ବୋଇଲେ ଯେ ଭେଜ୍ ବିରିୟାନୀ ଏନ୍ତା ହେଇଛେ, ଖାଲି ଖାଇ ହେଇଯିବା। ଚିକେନ୍ ଦେଖୁନ୍, ପୁରା ମାନେ ବହଳିଆ ବହଳିଆ କରି କରିଦେଇଛେ। ତ ରେଡ଼ି ହେଇଯାଇଛେ ଆମର୍ ଚିକେନ୍ କରି ବି। ଆଉ ସିଆଡ଼େ ଅଜାନା ଟିକେ ଖାଇବାର୍କେ ଦେଇଦେଲି, ଆଉ ଇମାନେ ବୋଇଲେ ଟିକେ ଛାଡ଼ିକିରି ଖାଏମୁ। ତ ବସିଛନ୍ ଆଉ ଇମାନେ ତାଙ୍କର୍ ଦେଖୁନ୍ ନ କାଣା କରୁଛନ୍ ଯେ। ଆଜିକାଲି ମୋବାଇଲ୍ ଗୋଟେ ଗୋଟେ ହେଇଗଲେ କିଏ କାହାକେ ନାଇଁ ଖୋଜବାର୍ ନନି, ସମସ୍ତେ ଗୋଟେ ଗୋଟେ ମୋବାଇଲ୍ ଧରିଛନ୍। ଇଭିନ୍ ଏନ୍ତା କି ମୋର୍ ନାତି ବି ଦେଖୁନ୍ ମୋବାଇଲ୍ ଗୋଟେ ଧରିଛେ, ଆଉ ସେ ତାର୍ ମୋବାଇଲ୍ ହେଲେ ଯାକି ଖାଏସି ଟିକେ। ତ ଆଜିକାଲି ଛୁଆମାନେ ସବୁ ଏନ୍ତା ହେଇଗଲେନ। ଆଉ ଇଆଡ଼େ ଦେଖୁନ୍, ବସି ପଡ଼ଲେ ସମସ୍ତେ ଫିର୍ ଖାଇବାର୍ ଲାଗି। ତ ଖାନା ପିନା ଚାଲିଛେ। କେନ୍ତା ଲାଗଲା ଆମର୍ ବାର୍ଥଡେ ଭୁଜି? ସମସ୍ତେ ଗହଳି ହେଇଛନ୍। ଆହୁରି ଗୁର୍ଦୁଟେ ଲଗେଇଥିଲେ ଭଲ୍ ଲାଗିଥିତା। ବାର୍ଥଡେ ଭୁଜି ବେଲେ ସେମାନେ ଆସିଛନ୍, ଭୁଜି ଭାତ ଚାଲିଛେ। ନେଲେ ତ ଆପଣମାନେ ଜାଣିଛନ୍, ଆମର୍ ଘରେ ଭୁଜି ନାଇନ ବେଲେ ବାର୍ଥଡେ ନାଇନ। ଭୁଜି ତ ସବୁଦିନ ହଉଥିସି ଏକା ଏନେ। ଆଉ ସବୁ ସ୍ପେଶିଆଲ୍ ହେଇଥିଲା, ବହୁତ ଭଲ ଲାଗଲା, ଯେହେତୁ ଆମେ ସମସ୍ତେ ମିଶିକରି ଖାଇଲୁ। ଆଉ ଆମର ସରସ୍ୱତୀରେ ଖାଇ ସାରିଲେନ। ବାକି ଇଟା ହଉଛନ୍ ଆମର୍ ଫାଷ୍ଟଫୁଡ୍ ଆଇଟମ୍ ବାଲା। ତାଙ୍କୁ ଚାଲୁନ୍ ବୁଝମା ମୋର୍ ରନ୍ଧା କେନ୍ତା ହେଇଛି।
ସୁପର।
ସୁପର। ବିରିୟାନୀ ଠିକ୍ ହେଇଛି?
ମସ୍ତ ହେଇଛି।
ମସ୍ତ। ତମର ମାମୁଁ ତ ବୋଇଲେ ଖାଲି ବିରିୟାନୀ ଖାଇ ହେଇଯିବ।
ହଁ, ମସ୍ତ ହେଇଛି।
ସତରେ?
ମସ୍ତ ଅଛି।
ଯାହା ବି ହଉ, ଭଲ ଲାଗିଲା ତ? ହଁ, ବଢ଼ିଆ। ଆଉ ଆମର ସୁନୀଲର ରାୟଗଡ଼ାରେ ଗୋଟେ ଫାଷ୍ଟଫୁଡ୍ ଆଇଟମ୍ ଦୋକାନ ଅଛି, ଯେନ୍ଟାକି ବହୁତ ଭିଡ଼ ଅଛି। ବାକି ବିଚରା ଆମର ଘରକେ ଆସମି ବୋଲିକି ତାଙ୍କର ଦୋକାନଟା ବନ୍ଦ କରିକି ଆସିଛନ୍। ଯାହା ବି ହଉ, ସେ ଦୁଇଟାକେ ଦେଖୁନ୍, ଯାହା ମାଡ଼ ପିଟ ହେଲେ ହେଲେ ୟାନି ଘିଚ ବିଲେ। ସମସ୍ତଙ୍କର ତ ବଢ଼ିଆ ଲାଗଲା। ଇତାର ଗୁଲଗୁଲା ଦେଖେ କି ସେ ଲୁଣ ପକା ଯାଉ ଟିକେ ଖାଇ ଦେଇକିନା, ତାପରେ ପେଜ ଭାତ ଟିକେ ଖାଇ ଦେଇକିନା ମୋବାଇଲରେ ଲାଗିଛି। ଭୋଜିର ଅସଲ ମଜା ଚାଲୁନ୍ ଦେଖମା। ଭେଜ୍ ବିରିୟାନୀ ହେଇଥିଲା, ପ୍ଲେନ୍ ରାଇସ୍ ହେଇଥିଲା, ଆଉ ଗୋଟେ ଜିନିଷ ଯେ ରେଡ଼ିମେଡ୍ ହେଇଛେ, ଯେନ୍ଟାକି ମୋ ଟୁକେଲର ଭାଗେ ପଡ଼ିଛି। ଦେଖୁନ୍ କାଣାକେ କହୁଥିଲି ଯେ ମୁଢ଼ି ଆଉ ମାଂସ ହେଇଛେ ନା ସ୍ପେଶିଆଲ୍। ତ ଫ୍ରେଣ୍ଡସ୍, ରାତି ବେଲିଆ ବି ଆହୁରି ଭଲ୍ କରି ଭୋଜିଟେ ହେବା, କିନ୍ତୁ ଯଦି ମୁଇଁ ସବୁ ଦେଇ ବସ୍ମି ନା, ବହୁତ ବଡ଼ଟେ ଭିଡ଼ିଓ ହେଇଯିବା। ହେଥିର୍ଲାଗି ଫେର୍ ଦେଖମା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ହେଥିର୍ଲାଗି ବାଏ।